ଆସନ୍ତା 20ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଐତିହାସିକ କଟକ ବାଲିଯାତ୍ରା ପଡ଼ିଆକୁ ଆସୁଛନ୍ତି। ଏନେଇ କାର୍ଯ୍ୟକ୍ରମର ପ୍ରାଥମିକ ରୂପରେଖ ସ୍ଥିର ହୋଇଛି। କଟକ ଲୋକସଭା ପ୍ରାର୍ଥୀ ଓ ସଂସଦୀୟ କ୍ଷେତ୍ର ଅନ୍ତର୍ଗତ ସାତ ବିଧାୟକ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବାକୁ ମୋଦିଜୀ ଏଠାରୁ ଏକ ବଡ଼ ଜନସଭାକୁ ସମ୍ବର୍ଦ୍ଧିତ କରିବେ। ଏ ପରିପ୍ରେକ୍ଷୀରେ ଶନିବାର ଦଳର ରାଜ୍ୟ ନେତୃବୃନ୍ଦଙ୍କ ଏକ ଟିମ୍ ତଳ ଓ ଉପର ବାଲିଯାତ୍ରା ପଡ଼ିଆ ବୁଲି ଦେଖିଛନ୍ତି। ଚଳିତ ନିର୍ବାଚନରେ ବିଜେପି ରାଜ୍ୟର ପ୍ରାୟ ସବୁ ଲୋକସଭା କ୍ଷେତ୍ର ଉପରେ ଫୋକସ୍ କରୁଛି। ତେଣୁ ମୋଦିଜୀ ଏଯାବତ୍ ପ୍ରାୟ ଛଅଟି ଲୋକସଭା ଅଞ୍ଚଳରେ ସାଂସଦ ଓ ବିଧାୟକ ପ୍ରାର୍ଥୀଙ୍କ ପାଇଁ ଷ୍ଟାର ପ୍ରଚାରକ ଭାବେ ପ୍ରଚାର କରିସାରିଲେଣି। ତେବେ ରାଜ୍ୟର ତୃତୀୟ ପର୍ଯ୍ୟାୟରେ ହେବାକୁ ଥିବା ଛଅଟି ଲୋକସଭା ନିର୍ବାଚନ ପାଇଁ 23 ତାରିଖ ପ୍ରଚାର ସରିବ। କଟକ ସହିତ ପୁରୀ, କେନ୍ଦୁଝର ଓ ସମ୍ବଲପୁର ଭଳି ହାଇ ପ୍ରୋଫାଇଲ୍ ଲୋକସଭା ସିଟ୍ଗୁଡ଼ିକ ତୃତୀୟ ପର୍ଯ୍ୟାୟରେ ରହିଛି। ତେଣୁ ଏହି ଚାରି ଲୋକସଭା ଆସନ ପାଇଁ ପ୍ରଚାର କରିବାକୁ ମୋଦିଜୀ ଦୁଇଦିନିଆ ଗସ୍ତରେ ଓଡ଼ିଶା ଆସିବେ ବୋଲି ଦଳ ପକ୍ଷରୁ ଯୋଜନା ହେଉଛି। ଆସନ୍ତା 19 20 କିମ୍ବା 20 21ରେ ମୋଦିଜୀ ଆସିବାର କାର୍ଯ୍ୟକ୍ରମ ରହିଛି। ଆଉ ଏହି ସମୟରେ 20 ତାରିଖ ଦିନ ସେ କଟକରେ ଏକ ବିଶାଳ ଜନସଭାକୁ ସମ୍ବର୍ଦ୍ଧନା ଦେବେ। ରାଜ୍ୟ ବିଜେପିର ଏକ ଟିମ୍ ଶନିବାର ଦୁଇ ବାଲିଯାତ୍ରା ପଡ଼ିଆ ବୁଲି ଦେଖିଛନ୍ତି। ଏନେଇ ବିଜେପି ପକ୍ଷରୁ ପ୍ରଶାସନକୁ ମଧ୍ୟ ଅବଗତ କରାଯାଇଛି। ସମ୍ଭବତଃ 2 ଦିନ ମଧ୍ୟରେ ଏସ୍ପିଜି ଓ ଏସ୍ପି ସିକ୍ୟୁରିଟି ଆସି ବାଲିଯାତ୍ରା ପଡ଼ିଆ ବୁଲିଯିବେ। ଏହାପରେ ଗସ୍ତର ସମ୍ପୂର୍ଣ୍ଣ ରୂପରେଖ ଚୂଡ଼ାନ୍ତ ହେବ। Bureau report, Live Now TV.